ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ପାରମସାହି ନାଳରେ ହଠାତ୍ ବର୍ଷା ଜଳ ଆସିଯିବାରୁ କଲେଜ ଯାଇଥିବା ଛାତ୍ରୀମାନଙ୍କ ସହ ଗ୍ରାମର କିଛି ଯୁବକ 10 ଦିନ ହେଲା ଘରକୁ ଫେରିନଥିଲେ। ଅପରପକ୍ଷରେ 15 ପରିବାର ଭରା ନାଳକୁ ପାର ହୋଇନପାରି ଭୋକ ଉପାସରେ 10 ଦିନ ହେଲା ଦିନ କାଟୁଛନ୍ତି। ଏନେଇ କାମୟାବ ଟିଭିରେ ଖବର ପ୍ରସାରଣ ପରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି ସ୍ଥାନୀୟ ପ୍ରଶାସନ ସହିତ ଓଡ୍ରାଫ୍ ଟିମ୍। ଏପଟେ ରାତ୍ରି ହେବାରୁ ଉଦ୍ଧାର କାର୍ଯ୍ୟରେ ଦେଖାଦେଇଛି ବାଧା। ଉଦ୍ଧାର କାର୍ଯ୍ୟ ଓ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପ୍ରକ୍ରିୟା ଆସନ୍ତାକାଲି ଜାରି ରହିବ ବୋଲି ଉଦ୍ଧାର ଟିମ୍ କହିଛନ୍ତି।
ମୁଁ କୋଇଡ଼ା ଦମକଳ କେନ୍ଦ୍ରରେ ରହିଛି, ଚାର୍ଜର ଅଛି। ନାଁ ସୁଭାଷ କୁମାର ରାଉତ। ବିଡ଼ିଓ ମ୍ୟାଡ଼ାମ୍ ମୋତେ ଫୋନ୍ କରି କହିଲେ ଯେ ଆପଣ ଟିକେ ଯାଆନ୍ତୁ ସେଠି, ଆମର ଯେଉଁ ମାଲଦା ପଞ୍ଚାୟତର ଗୋପୀ ସାହିର ସେ ପିଲାମାନେ, କଲେଜ ପିଲାମାନେ କେତେ ଜଣ ରହିଯାଇଛନ୍ତି, ଆପଣ ଟିକେ ଯାଇକି ଟିକେ ଅନୁଧ୍ୟାନ କରିକି ଦେଖନ୍ତୁ ସେ କ'ଣ କେମିତି କରିହେବ। ଆମେ ସେ ଅନୁଧ୍ୟାନ କରିକି ଦେଖିଲୁ ଯେ ସେ ପିଲାମାନେ ନଦୀ ଏପଟରେ ରହିଛନ୍ତି, ତ ସେମାନେ ଯାଇପାରୁନାହାନ୍ତି ସେପଟକୁ, ତାଙ୍କ ଘର ସେପଟକୁ। ଯେହେତୁ ଆଜି ରାତି ହେଇଗଲାଣି, ସେମାନଙ୍କୁ ମଧ୍ୟ ପଚାରିଲୁ, ସେମାନେ ଏପଟରେ ତ ରହିଛନ୍ତି ସେ ପିଲା, ସେମାନେ ଆଜି ଯିବାର ନାହିଁ ସେପଟକୁ। ଯଦି କାଲି ସକାଳେ ସେମାନେ ଯିବା ପାଇଁ ଚାହିଁବେ ବା ଉପରୁ ଆମର ହେଉଛି ବିଡ଼ିଓ ମ୍ୟାଡ଼ାମ୍ କିମ୍ବା ତହସିଲଦାର ସାର୍ ଯଦି ଆମକୁ କହିବେ, ତ ଆମେ ତାହେଲେ ସେପଟକୁ ତାଙ୍କୁ ପାର କରିବୁ କି ଯାହା ଯଦି ରିଲିଫ୍ କିଛି ଥିବ ତାହେଲେ ଆମେ ଆସନ୍ତାକାଲି ଦେବୁ।
କୋଇଡ଼ାରୁ ଏମ୍ଡି ଇସ୍ତାରଙ୍କ ରିପୋର୍ଟ, କାମୟାବ ଟିଭି।